ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡୀ ଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଉକ୍ତ ଗ୍ରାମର ସମସ୍ତ ଗ୍ରାମବାସୀ ତଥା ବୁଦ୍ଧିଜୀବୀମାନେ 10 ତାରିଖ ସୋମବାର ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଥିଲା। ଉକ୍ତ ଯଜ୍ଞରେ ପୁରୋହିତ ଭାବରେ ଦୁର୍ଗାଚରଣ ଶତପଥୀ ପୂଜାର୍ଚ୍ଚନା କରିଥିଲେ ଏବଂ ସେଥିରେ 6 ଗୋଟି ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ସେଥିମଧ୍ୟରୁ ଗୋଟିଏ ମହିଳା ସଂକୀର୍ତ୍ତନ ଦଳ ଆସି ଯୋଗ ଦେଇଥିଲେ। କାହିଁକିନା ଗତ 2-3 ବର୍ଷ ହେବ କୋଭିଡ କଟକଣା ଲାଗି କୌଣସି ନାମଯଜ୍ଞ କିମ୍ବା ଲୋକ ସମାଗମ ଲାଗି କୌଣସି ଯାତ୍ରା କାର୍ଯ୍ୟକ୍ରମକୁ ସରକାର ରୋକ ଲଗାଇଥିଲେ। ସେଥିମଧ୍ୟରେ 2 ବର୍ଷ ପରେ ହୋଇଥିବାରୁ ହଜାର ହଜାର ଲୋକମାନେ ନାମଯଜ୍ଞ ଦେଖିବା ପାଇଁ ଆସିଥିଲେ ଏବଂ ଆନନ୍ଦରେ ଭଗବାନଙ୍କ ଦର୍ଶନ କରି ପ୍ରସାଦ ସେବନ କରିଥିଲେ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା ସହ ଯଜ୍ଞ ଅନୁଷ୍ଠିତ ହୋଇଥିଲା।
ମୋର ପରିଚୟ, ମୋର ନାଁ ହେଉଛି ଦୁର୍ଗାଚରଣ ଶତପଥୀ, ଗ୍ରାମ ପାଷ୍ଟିକୁଡୀ, କଳାହାଣ୍ଡି।
ସାର୍, ଆଜି ଯେନ୍ ଅଷ୍ଟପ୍ରହର ଯେନ୍ ପାଷ୍ଟିକୁଡୀ ଗ୍ରାମରେ ହେଇଛେ, ଇ ଜାଗା ଉପରେ ମତ କାଣା ଦେବେ ସାର୍?
ଅଷ୍ଟପ୍ରହରୀ ନାମଯଜ୍ଞ ବହୁତ ବର୍ଷ ହେଲା ଆମର ପାଷ୍ଟିକୁଡୀ ଗ୍ରାମରେ କରି ଆସୁଛୁ, କିନ୍ତୁ କୋଭିଡ଼ ମହାମାରୀ ତାର ଲକଡାଉନ ଫକଡାଉନ ହେବା ଯୋଗୁଁ 2 ବର୍ଷ ଖଣ୍ଡେ ବନ୍ଦ ହେଇଯାଇଥିଲା। ସେଠାରୁ ଏ ବର୍ଷ ପ୍ରଥମ କରି ଆଥରେ ଆରମ୍ଭ ହେଲା ଭଳିଆ ହେଇଛି। ସେଥିଲାଗି ବହୁତ ଭକ୍ତ, ବହୁତ ଲୋକ, ତାମାନେ ହଜାର ହଜାର ଲୋକ ସବୁ ଉପସ୍ଥିତ ହେଇଥିଲେ ଆଉ ସମସ୍ତେ ହସି ଖୁସି କରି ପ୍ରସାଦ ସେବନ କରି କରି ମହାସମାରୋହରେ ଅଷ୍ଟପ୍ରହରୀ ନାମ ଯଜ୍ଞ ଆଜି ପୂର୍ଣ୍ଣାହୁତି ହେଇଛି।
ହଁ ସାର୍, ପରିଚୟ ସାର୍?
ମୋ ନାଁ ରୋହିତ ନାୟକ, ପାଷ୍ଟିକୁଡୀ ଘରେ ଆମର।
ସାର୍, ଗତକାଲି ଯେନ୍ ପାଷ୍ଟିକୁଡ଼ିରେ ଅଷ୍ଟପ୍ରହର ଯେନ୍ ହେଇଥିଲା, ଏ ଉପରେ ମତ କାଣା ଦେବେ ସାର୍?
ଦେଖୁନ୍ ଆଜ୍ଞା, ଆମର ପାଷ୍ଟିକୁଡୀ ଗ୍ରାମବାସୀ ସବୁ ଏକତା ହେଇକରି ଗୋଟେ ମିଟିଂ ହେଇଥିଲା। ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା କରି କରି ଆମେ ଗୋଟେ କମିଟି ଗଠନ କଲୁ।
ସାର୍।
ଗଠନ କରିବା ଦ୍ୱାରା ଚାନ୍ଦା ଫାନ୍ଦା ଆଦାୟ କରି କରି ସମସ୍ତଙ୍କର ସହଯୋଗରେ ବହୁତ ସୁନ୍ଦର ସୁରୁଖୁରୁ ଭାବରେ ଆଜି ଆମର ପ୍ରହରୀଟା ହେଇଯାଇଛି।
ସାର୍, କେତେଟା ଦଳ ଯୋଗ ଦେଇଥିଲେ ସାର୍?
ଆମର ଏଇ ଅଷ୍ଟପ୍ରହରୀ ନାମଯଜ୍ଞରେ 6ଟା ଦଳ ଅଂଶଗ୍ରହଣ କରିଥିଲେ। ସେ ଭିତରୁ ଝିଅ ଦଳ ଗୋଟେ ମଧ୍ୟ ଆମର କନ୍ଦାଖାଲ ଗ୍ରାମରୁ ଆସିଥିଲେ। ବହୁତ ସୁନ୍ଦର ଭାବରେ ପରିବେଷଣ କରି କରି ଲୋକମାନଙ୍କର ମନୋରଞ୍ଜନ କଲେ ଏବଂ ଲୋକମାନେ ହରିନାମ ରସାମୃତ ପାନ କଲେ।
ସାର୍, ଆଉ ଗୋଟେ ଖୁସିର କଥା ମୁଁ ଶୁଣିବାକୁ ପାଇଲି ଯେ ହଜାର ହଜାର ସଂଖ୍ୟାରେ ଲୋକ ଆସିକିରି ଯେନ୍ ନାମଯଜ୍ଞ ଦେଖିବା ପାଇଁ ଆସିଥିଲେ, ଏହାର ଉଦ୍ଦେଶ୍ୟ ମୂଳକ କ'ଣ ସାର୍?
ଦେଖୁନ୍ ଆଜ୍ଞା, 2019ରୁ ଆମର କୋଭିଡ଼-19 ବେଳକୁ ଭ୍ୟାକ୍ସିନ୍ ଯେନ୍ ଆମ ମହାମାରୀ ରୋଗ ବାହାରିଲା, ସେ ଭିତରୁ ରାଜ୍ୟ ସରକାର କାଣା କି ନେଇ ଧର୍ମ ସମାଜର ଯେତେ ଧର୍ମାନୁଷ୍ଠାନ କାର୍ଯ୍ୟ କିମ୍ବା ଅନେକ ପ୍ରକାର ଜନସମୂହ କାମକେ ବନ୍ଦ କରିଦେଇଥିଲେ। ତ ଏବେ ଧୀରେ ଧୀରେ ଯେତେବେଳେ ମାନ୍ୟବର ରାଜ୍ୟ ସରକାର କୋଭିଡ଼ କଟକଣା ହଟାଲେ, ତାର ବାଦେ ଲୋକମାନେ ବହୁତ ଖୁସି ହେଲେ ଯେ ଯାହା ହଉ, 2-3 ବର୍ଷ ପରେ ଆଜି ଗୋଟେ ପହରି ହେଉଛି, ଯାହା ଜାଗାକେ ଯାଇକରି ଆମେ ଆରାମସେ ବୁଲାବୁଲି କରି କରି ମହାପ୍ରଭୁଙ୍କ ଦର୍ଶନ କରି କରି ତାଙ୍କ ନାମବ୍ରତ ପାନ କଲେ ଏବଂ ସୁରୁଖୁରୁ ଭାବରେ ମହାପ୍ରଭୁ ଆନନ୍ଦ ବଜାରରେ ଯାଇକରି ପ୍ରସାଦ ସେବନ କରିକରି ଖୁସି ଭାବରେ ବିଦାୟ ନେଇଥିଲେ।
ସାର୍, ଏ ଉପରେ ଯେନ୍ ଶହ ଶହ ସଂଖ୍ୟାରେ ଲୋକ ଆସିଥିଲେ, ସେ ଉପରେ ଅଞ୍ଚଳବାସୀକୁ ଆପଣ କାଣା ଶ୍ରେୟ ଦେବେ?
ମୁଇଁ ଅଞ୍ଚଳବାସୀକେ କହିବି ଯେ ସମସ୍ତେ ମହାପ୍ରଭୁଙ୍କ ନାମ ଅମୃତ କରନ୍ ଏବଂ ଏନ୍ତା ଅଷ୍ଟପ୍ରହରୀ ନାମଯଜ୍ଞଟେ କରନ୍, ଯାହାଦ୍ୱାରା ବିଶ୍ୱର ମଙ୍ଗଳ ହେବା, ସମାଜର ମଙ୍ଗଳ ହେବା, ଯାହା ଆମର ଶାସ୍ତ୍ର କହୁଛେ। ସମସ୍ତଙ୍କ ହାତ ଯୋଡ଼ିକରି ଅନୁରୋଧ କରମି, ସମସ୍ତେ ଆଉ ସହଯୋଗର ହାତ ବଢ଼ାବେ, ଏକତା ହେବେ, ଅନୁଶାସନ ଯେନ୍ତାରେ ହେବା, ସେ ଭିତରେ ସଚେତନ ବାର୍ତ୍ତା ଦେବେ।
ଧନ୍ୟବାଦ ସାର୍।
ପରଶୁରାମ ନାୟକ, ପାଷ୍ଟିକୁଡୀ।
ସାର୍, ଆଜି ଯେନ୍ ପାଷ୍ଟିକୁଡ଼ି ଅଷ୍ଟପ୍ରହର ଯେନ୍ ନାମଯଜ୍ଞ ହେଲା, ଏ ଉପରେ ମତ କାଣା ଦେବେ ସାର୍?
ସାର୍, ଆରୁ 2-3 ବର୍ଷ ହେଲା କୋଭିଡ଼ କଟକଣା ଲାଗି ପ୍ରହରୀ ମହୋତ୍ସବ ବନ୍ଦ ହେଇଯାଇଥିଲା। ତାପରେ ଏବେ ଏଇ ବର୍ଷ ପ୍ରହରୀ ଚାଲିଛି ତ ଭଲ ଲାଗଲା। ଆରୁ ଯେତେ ଆମ ପାଖ ଆଖର ଅଞ୍ଚଳର ସବୁ ଲୋକମାନେ ଆସିଲେ, ଭକ୍ତମାନେ ପ୍ରସାଦ ସେବନ କରିକିନା ଗଲେ, ପ୍ରହରୀ ଦେଖିଲେ, ଭଲ ଲାଗଲା। ସବୁ ଦଳମାନେ ଆଇଲେ, ପ୍ରହରୀ ଚାଲିଲା, ଭଲ ଲାଗଲା।
ସାର୍।
ମୁଁ ସୁରେଶ କୁମାର ନାୟକ।
ସାର୍, ଆଜି ଯେନ୍ ପାଷ୍ଟିକୁଡ଼ିରେ ଯେନ୍ ଅଷ୍ଟପ୍ରହର ହେଲା, ଏ ଉପରେ ମତ କାଣା ଦେବେ ସାର୍?
ଆମର ଏଇ ଗାଁରେ ଗତକାଲି ଅଷ୍ଟପ୍ରହରୀ ହେଇଥିଲା ଆଉ ବହୁତ ସୁରୁଖୁରୁରେ ହେଇଥିଲା। ଆଉ ବହୁତ ବହୁତ ବିପୁଳ ସଂଖ୍ୟାରେ ଭକ୍ତଜନ ଆସିଥିଲେ, ଦେଖିଲେ ଆଉ ସେଥିପାଇଁ କିଛି ଗଣ୍ଡଗୋଳ ହେଇନି। ତ ଧନ୍ୟବାଦ କରୁଛି ସମସ୍ତଙ୍କୁ, ଦର୍ଶକ ବନ୍ଧୁ ଆଉ ଗାଁ ବନ୍ଧୁଗଣକୁ।
ସାର୍, କେତୋଟି ଦଳ ଯୋଗଦାନ ଦେଇଥିଲେ ସାର୍?
ଆମ ଏଠିରେ 6ଟି ଦଳ ଯୋଗଦାନ ଦେଇଥିଲେ। ସମସ୍ତ ଦଳ ବହୁତ ଭଲ ପ୍ରଦର୍ଶନ କରିଥିଲେ।
ସାର୍, ଲେଡ଼ିଜ୍ ଦଳ ଆସିଥିଲେ କି ସାର୍?
ହଁ, ଗୋଟିଏ ଆମର ଏଠି ଲେଡ଼ିଜ୍ ଦଳ ବି ମଧ୍ୟ ଥିଲେ, କନ୍ଦାଖାଲରୁ ଆସିଥିଲେ। ସେମାନେ ବହୁତ ବଢ଼ିଆ ନାଚିଥିଲେ, ବହୁତ ମେହନତ କରିକିନା ପ୍ରାକ୍ଟିସ୍ କରିଛନ୍ତି, ଦେଖିବାକୁ ଭଲ ଲାଗିଥିଲା।
ସାର୍।
ବର୍ତ୍ତମାନ ଯେନ୍ ଶହ ଶହ ସଂଖ୍ୟାରେ ଲୋକ ଆସିଥିଲେ ଏଇ ଜାଗାରେ, ସେଥିଲାଗି ଅଞ୍ଚଳବାସୀକୁ କାଣା ମତ ଦେବେ?
ଆମ ଅଞ୍ଚଳବାସୀ ଆମ ଅଷ୍ଟପ୍ରହରୀ ନାମ ଯଜ୍ଞ ହେଲା ବହୁତ ଖୁସି ଅଛନ୍। ଆଉ ଏଇ ଭଗବାନଙ୍କ ଅନୁଷ୍ଠାନରୁ ଏମିତି ଚାଲିଥାଉ ବୋଲି ସମସ୍ତଙ୍କ ବିଚାର ଆଉ ଆମର ବି ଆଶା ଆଉ ବିଶ୍ୱାସ ଅଛି କମିଟିର।
ଆଶା ଆଉ ବିଶ୍ୱାସ।
ଆଉ
ଗତକାଲି ଯେନ୍ ପାଷ୍ଟିକୁଡୀ ଗ୍ରାମରେ ଯେନ୍ ଅଷ୍ଟପ୍ରହରୀ ଥିଲା, ଇ ଉପରେ ଦର୍ଶକମାନଙ୍କର ଉପରେ ମତ କାଣା ଦେବେ?
ଲକଡାଉନ କଟକଣା ପାଇଁ 2 ବର୍ଷ ହେଲା ଏଠି ହେଇନଥିଲା। ସେଥିପାଇଁ ଏ ବର୍ଷ ହେଲା, ବହୁତ ଭଲ ଲାଗିଲା। ବହୁତ ଲୋକ ବି ଆସିଥିଲେ ଦେଖିବା ପାଇଁ। ଆଉ ବେଶୀ 2 ବର୍ଷ ପରେ ହେଲା ତ ବହୁତ ଭିଡ଼ ହେଲା। ସମସ୍ତେ ଦର୍ଶନ କରିକି ପ୍ରସାଦ ସେବନ କରିକି ଖୁସି ହେଇଗଲେ।
ସମସ୍ତେ ଖୁସିରେ ଅଛନ୍ତି?
ହଁ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।